ଯେମିତିକି ପଦ୍ମପୁର ଉପନିର୍ବାଚନ ଅଛି ଏବଂ ଏହାକୁ ନେଇ ଉଷ୍ଣତାର ମାହୋଲ ଏବଂ ନିଜ ନିଜର ପ୍ରାର୍ଥୀଙ୍କ ସହିତ ଷ୍ଟାର କ୍ୟାମ୍ପେନର ମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ଯଦି ଦେଖିବେ, ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କର ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ ରହିଛି। ହେଲେ ବିଜେପିର ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ରଙ୍କ କାର୍ଯ୍ୟକ୍ରମ ରହିଛି ଝାରବନ୍ଦରେ, ଯାହାକୁ ନେଇ ବର୍ତ୍ତମାନ ବିଜେପି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ମଧ୍ୟ ଆଜି ପଦ୍ମପୁର ଅଞ୍ଚଳରେ ପ୍ରଚାର କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ କଚେରୀ ଛକ ଏକ ଚା ଦୋକାନରେ ଅଛୁ ଏବଂ ଚା ଖଟିରେ ବିଭିନ୍ନ ପ୍ରକାର ଜିନିଷ ଚର୍ଚ୍ଚା ହୋଇଥାଏ। ରାଜନୈତିକ ମାହୋଲଠୁ ନେଇ କ'ଣ ରହିଛି ଦାବି ପ୍ରସଙ୍ଗ, ତାକୁ ନେଇ ଚର୍ଚ୍ଚା ହୋଇଥାଏ। ଆମ ସହିତ ଜଣେ ଭୋଟର ଅଛନ୍ତି, ବୟସ୍କ ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ ଆଗରୁ ମଧ୍ୟ ଭୋଟ ଦେଇଛନ୍ତି ଆଉ ଏଥର ମଧ୍ୟ ଉପନିର୍ବାଚନରେ ଭୋଟ ଦେବେ। କେମିତି ପ୍ରାର୍ଥୀ ଚାହୁଁଛନ୍ତି? ଦଳ କହିବେନି, ପ୍ରାର୍ଥୀଙ୍କ ନାଁ କହିବେନି, କେମିତି ପ୍ରାର୍ଥୀ ବାଛିବେ ସେଇ ଜିନିଷ କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ତ ଦେଖିବାକୁ ଗଲେ ଆଜ୍ଞା, ବର୍ତ୍ତମାନ ନୂଆ ମୁହଁ ଆସିଛି, ଯୋଉଠି ପୁରୁଣା ମୁହଁ ହେଇଛନ୍ତି। ଲୋକ ଆଜ୍ଞା ଚାହୁଁଛନ୍ତି ଯେ ଆମେ ଯାହାକୁ ଦେବୁ ଭଲ ଲୋକ ବାଛିକି ଦେବୁ ବୋଲିକିରି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକୁ ଦେବେ ଭଲ ଲୋକ ବାଛିକି ଦେବେ। ଆମ ସହିତ କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ସିଧାସଳଖ କଥା ହେବା। କେମିତି ଭୋଟର ବାଛିବେ ଆଗାମୀ ଦିନରେ ଉପନିର୍ବାଚନ?
ଯିଏ ଭଲ କାମ କରବା ତାହାକେ ଦେମା, ଆଉ ଭଲ ପ୍ରାର୍ଥୀ ଦେଖିକିରି ଗୋଟେ ଦେମା, ଆଉ କାଣା।
ପ୍ରସଙ୍ଗ କ'ଣ ରହିଛି ପଦ୍ମପୁରରେ?
ପ୍ରସଙ୍ଗ ବେଲେ ଯିଏ ଟିକେ ଉନ୍ନତି କରବା, ଆଉ ତ ସବୁ ତ ଅବହେଳା ହେଇକିରି ଅଛେ, ଯିଏ ଉନ୍ନତି କରବା ସମସ୍ତ ତାହାକୁ ବାଛିକିରି ଦେମା।
ଆଉ ଜଣେ ଆମ ସହିତ ବୟସ୍କ ଭୋଟର ଅଛନ୍ତି, ସିଧାସଳଖ ଯିବା। ଆପଣ ଆଗରୁ ମଧ୍ୟ ଭୋଟ ଦେଇଛନ୍ତି, ଚଳିତ ନିର୍ବାଚନ ଭୋଟ ଦେବେ, କେମିତି ପ୍ରାର୍ଥୀ ଚାହୁଁଛନ୍ତି? ପ୍ରସଙ୍ଗ କ'ଣ ଦେଖୁଛନ୍ତି ପଦ୍ମପୁରରେ? ନିର୍ବାଚନ କ୍ୟାମ୍ପେନିଂ କେମିତି କରୁଛନ୍ତି ଲୋକ?
ନିର୍ବାଚନ କ୍ୟାମ୍ପେନିଂ ତ ଠିକ୍ ହଉଛେ, ଠିକ୍ ପ୍ରାର୍ଥୀ ଚୟନ କରିକି ଆମେ ଭୋଟ ଦେମୁ। ବିଧାନସଭାରେ ଆମର ଏଇ ଅଞ୍ଚଳର ଦାବିକେ ଉତ୍ଥାପନ କରିପାରୁଥିବା, ଇ ଅଞ୍ଚଳର ଯେନ୍ତା ସବୁ ଚାଷୀ ଉନ୍ନତି ହେବା, ରାସ୍ତାଘାଟ ଉନ୍ନତି ହେବା, ଜଳସେଚନ ଯେନ୍ତା ଉନ୍ନତି ହେବା, ସେଟା ଚାହୁଁଛୁ ଆମେ ଏଇ ଅଞ୍ଚଳରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଚାହା ଦୋକାନୀ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ କଥା ହେବା। ବିଭିନ୍ନ ପ୍ରକାରର ଲୋକ ଆସୁଛନ୍ତି, ରାଜନୈତିକ ଲୋକ ବି ଆସୁଥିବେ। ଚା ବର୍ତ୍ତମାନ ଆପଣମାନେ ଯେହେତୁ ଦଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଚର୍ଚ୍ଚା ବି କରୁଥିବେ, ଶୁଣୁଛନ୍ତି। କେମିତି ରହିଛି କ୍ୟାମ୍ପେନିଂ ମାହୋଲ ପଦ୍ମପୁରରେ, କ'ଣ କହିବେ?
କ୍ୟାମ୍ପେନିଂ ମାହୋଲ ଭଲ ରହିଛି ଆଉ ସବୁ ଚର୍ଚ୍ଚାରେ ଅଛନ୍, କିଏ ବି ଏନ୍ତା ସେନ୍ତା ନାଇଁନ।
କିନ୍ତୁ ଯାହା ରାଜନୈତିକ ଚର୍ଚ୍ଚା ଗୋଟେ ଥାଏ ଯେ ମନ୍ତ୍ରୀ ଆସିଲେ, ନେତା ଆସିଲେ, ତାହା ଚର୍ଚ୍ଚା ହେଉଛି ନା ଦାବିକୁ ନେଇ ଚର୍ଚ୍ଚା ଅଛି?
ନାଇଁ, ହେନ୍ତା କିଛି ଦାବି ନାଇଁନ।
ନିଶ୍ଚିତ ଭାବରେ ଆପଣ ଯାହା ଦେଖିପାରୁଥିଲେ, ତ ଆମେ ବର୍ତ୍ତମାନ ଚା ଖଟିରେ କଚେରୀ ଛକରୁ ଥିଲୁ ଏବଂ ବିଭିନ୍ନ ଲୋକ ଅଛନ୍ତି ଏଠି, ବିଭିନ୍ନ ଭୋଟର ଅଛନ୍ତି ଏବଂ ସେମାନେ ଚା ଉପରେ ରାଜନୈତିକ ଚର୍ଚ୍ଚା କେମିତି ଚାଲିଛି ପଦ୍ମପୁରରେ, କି ମାନେ କୋଉ ନେତା ଆସିଲେ, କୋଉ ମନ୍ତ୍ରୀ ଆସିଲେ ଚର୍ଚ୍ଚା ନାହିଁ ଏବଂ ଦାବିକୁ ନେଇ ବର୍ତ୍ତମାନ ପ୍ରାସଙ୍ଗିକ ଚର୍ଚ୍ଚା ଅଛି ବୋଲି ଯାହା ମାନେ ଲୋକେ ସୂଚନା ଦେଉଥିଲେ।